ଅଯଥା ଆଣ୍ଟିବାୟୋଟିକ ରୋକିବାକୁ ଆସିବ ଡିଜିଟାଲ ପ୍ରେସକ୍ରିପସନ ଆପ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରୋଗ୍ୟ ସେତୁ 2.0 ଲାଗୁ ପରେ ଏକ ଆପ୍ ଲଞ୍ଚ ହେବ। ସ୍କାନ୍ ଆଣ୍ଡ ସେୟାର ଡିଜିଟାଲ ଲକରରେ ସୁରକ୍ଷିତ ଭାବରେ ରହିପାରିବ। ଯେହେତୁ ଆମେ ଡିଜିଟାଲ ଯୁଗରେ ଅଛୁ, ତେଣୁ ତାର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଉ ଏକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଶୁଭାରମ୍ଭ କରିବା ପାଇଁ ଯାଉଛୁ, ତାହା ହେଉଛି ଡିଜିଟାଲ ପ୍ରେସକ୍ରିପସନ। ଆବଶ୍ୟକ ନଥାଇ କିଭଳି ଆଣ୍ଟିବାୟୋଟିକକୁ କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି।
ଏବିଡିଏମ୍ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି, ଯେଉଁଥିରେ କି ଆପଣ କହୁଥିଲି ଯେ ଗୋଟେ ଧରନ୍ତୁ ଗୋଟେ ପ୍ରେସକ୍ରିପସନ୍ ଦେଲେ ଡକ୍ଟର, ତାକୁ ସେୟାର କରିକି ଡିଜିଟାଲ ଲକର୍ ମାଧ୍ୟମରେ ଆମେ ରଖିପାରିବା ଏବଂ ଫ୍ୟାମିଲି ହିଷ୍ଟ୍ରି ସହିତ ସବୁ ଜଣାପଡ଼ିବ। ଆଉ ଗୋଟେ ବହୁତ ଶୀଘ୍ର ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ଏବିଡିଏମ୍ ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ଆପଣମାନେ ଦେଖିଥିବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି, ତାକୁ କଣ୍ଟ୍ରୋଲ କରାହେବ ଏବଂ ଜଣାପଡ଼ିଯିବ ସେଥିରେ ଯେତେବେଳେ ପ୍ରେସକ୍ରିପସନ୍ ଲେଖାହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି।
ଫୋନ୍ ଲାଇନରେ ରୋଶନ ରଥ ଆମ ପ୍ରତିନିଧି ଯୋଡ଼ି ସାରିଛନ୍ତି। ରୋଶନ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଅଯଥା ଆଣ୍ଟିବାୟୋଟିକ୍ କେମିତି ରୋକାଯାଇପାରିବ, ବ୍ୟବହାର ରୋକାଯାଇପାରିବ, ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରାଯିବ, ନୂଆ ଆପ୍ ଆସିବ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଯେ ଆଣ୍ଟିବାୟୋଟିକର ଚାହିଦା ବଢୁଛି ଏବଂ ବିଶେଷ କରି ଯେକୌଣସି ଆପଣ ରୋଗୀ ହୁଅନ୍ତୁ, ଥଣ୍ଡା, ଜ୍ୱର, କାଶ, ଛୋଟ ଛୋଟ ରୋଗରେ ବି ବର୍ତ୍ତମାନ ଆଣ୍ଟିବାୟୋଟିକକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଣ୍ଟିବାୟୋଟିକର କେମିତି କମ ବ୍ୟବହାର ହବ ତାକୁ ନେଇକି ବର୍ତ୍ତମାନ ସରକାର ଅଧିକ ଯତ୍ନଶୀଳ ହୋଇଛନ୍ତି, ଯୋଉଥିପାଇଁ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ ଏକ ଡିଜିଟାଲ ଆପ୍ ଆସିବ, ଆପ୍ ଜରିଆରେ ଡିଜିଟାଲ ପ୍ରେସକ୍ରିପସନର ବ୍ୟବସ୍ଥା କରାଯିବ। ପ୍ରେସକ୍ରିପସନ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜେସନ ଭାବରେ ଆପ୍ରେ ଷ୍ଟୋର ହେଇ ରହିବ ଏବଂ ଯେଉଁମାନେ ବି ଡକ୍ଟର ଯୋଉ ଆଣ୍ଟିବାୟୋଟିକ ଲେଖୁଛନ୍ତି ସେ ପ୍ରେସକ୍ରିପସନରେ ଜଣା ପଡିବ ଯେ ସେଟା ଆଣ୍ଟିବାୟୋଟିକ ନା କଣ। ଫଳରେ ଆପଣ ଯେଉଁମାନେ ରୋଗୀ ଅଛନ୍ତି ସେମାନେ ବି ସତର୍କ ଜାଣିପାରିବେ ଯେ କୋଉଟା ଆଣ୍ଟିବାୟୋଟିକ, ଆଣ୍ଟିବାୟୋଟିକ କେତେ ସେବନ କରିବା ଦରକାର। ଏବଂ ଯେହେତୁ ଗୋଟେ ଆଣ୍ଟିବାୟୋଟିକ ଅଧିକ ବ୍ୟବହାର ଫଳରେ ରୋଗୀର ରୋଗୀ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ଯେମିତି କମ ଆଣ୍ଟିବାୟୋଟିକ ବ୍ୟବହାର ହେଇପାରିବ ଏବଂ ସମସ୍ତ ରୋଗୀ ଗୋଟେ ପ୍ରକାର ରୋଗୀ ଏବଂ ଡାକ୍ତର ଉଭୟ ଏକ ଡିଜିଟାଲ ପ୍ଲାଟଫର୍ମରେ ଚାଲିବେ, ତା ପାଇଁ ଇଏ ଗୋଟେ ନୂଆ ଆପ୍ ସରକାର ଆଗକୁ ଆଣିବାକୁ ଯାଉଛନ୍ତି। ଆଗକୁ ଜାଣିଥିବେ ଯେ ଯେଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଆପ୍ ଆଣିବା ପାଇଁ ସରକାର ଯୋଜନା କରିଥିଲେ, ଆୟୁଷ୍ମାନ ଭାରତ ଆପ୍, ଯାହା ଫଳରେ ଆପଣ ଜାଣିଥିବେ ଯେ ରୋଗୀର ସମସ୍ତ ଡାଟାବେସ୍ ଗୋଟେ ଡିଜି ଲକର ମାଧ୍ୟମରେ ସେ ଆପ୍ରେ ଷ୍ଟୋର ହବାର କାର୍ଯ୍ୟକ୍ରମ ଥିଲା। ଏବଂ ବର୍ତ୍ତମାନ ଇଏ ଯୋଉ ନୂଆ ଆପ୍ ଆସିବ ବୋଲି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, ଯାହାଦ୍ୱାରା ଗୋଟେ ଡିଜିଟାଲ ପ୍ରେସକ୍ରିପସନ ସିଷ୍ଟମ ହବ ଏବଂ ଇଏ କେଉଁଠି ନା କେଉଁଠି ଆଣ୍ଟିବାୟୋଟିକର ବହୁଳ ବ୍ୟବହାର ଉପରେ ଗୋଟେ ରୋକ ଲଗେଇବ।
ନିହାତି ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଡିଜିଟାଲ ମିଶନ ଆରୋଗ୍ୟ ସେତୁ 2.0 ଲାଗୁ ପରେ ଆପ୍ ଲଞ୍ଚ ହେବ ଏବଂ ଯେଉଁ ଭାବରେ ଆଣ୍ଟିବାୟୋଟିକ୍ର ବ୍ୟବହାର କରାଯାଉଛି ଅଯଥା ଭାବରେ, ତାକୁ ରୋକିବା ପାଇଁ ଏଥିରେ ପ୍ରୟାସ କରାଯାଉଛି।